+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ଗଦ୍ୟ ସରସୁପଦରକୁ। ଓକେ, ଏଇ ଯେଉଁ ଅତି ସୁନ୍ଦର ସରସୁପଦର ଗଦ୍ୟଟିକୁ ଲେଖିଛନ୍ତି ଆମର ଲେଖକ ଗୋପୀନାଥ ମହାନ୍ତି, ଯାହାଙ୍କର କି ପରିଚୟ ଆମେ ଗତ ଭିଡ଼ିଓରେ ଦେଖିଥିଲେ। ଗତ ଭିଡ଼ିଓରେ ଆମେ ଏଇ ଗଦ୍ୟଟିର ଲେଖକ ପରିଚୟ ବା ଗୋପୀନାଥ ମହାନ୍ତି କିଭଳି ଲୋକ, କିଏ ସିଏ, କ'ଣ ତାଙ୍କର ରଚନା, ଏସବୁ ଆମେ ଦେଖିଥିଲେ। ତା ଛଡ଼ା ଆମର ସରସୁପଦର ଗଦ୍ୟ ସମ୍ପର୍କରେ ମଧ୍ୟ ଆମେ ଅଳ୍ପ ଟିକେ ଆଲୋଚନା କରିଥିଲେ। ଆହୁରି ମଧ୍ୟ ଆମେ ଏଥିରେ ଥିବା କିଛି କଠିନ ଶବ୍ଦର ଶବ୍ଦାର୍ଥକୁ ମଧ୍ୟ ଦେଖିଥିଲେ। ଓକେ, ଏତିକି ଦେଖିଥିଲେ। ବର୍ତ୍ତମାନ ଆମେ ଏ ଗଦ୍ୟଟିକୁ ପଢ଼ିବା ବା ଏ ଗଦ୍ୟଟିକୁ ଆମେ ସୁନ୍ଦର ଭାବରେ ବା ସରଳ ଭାବରେ ଆମ ଓଡ଼ିଆରେ ବୁଝିବା। ତେବେ ପ୍ରଥମରୁ ଆପଣମାନଙ୍କୁ କହିଦେବି, ଗୋପୀନାଥ ମହାନ୍ତିଙ୍କର ରଚିତ ଏ ସରସୁପଦର ଗଦ୍ୟଟି ଅତି ସୁନ୍ଦର ଭାବରେ ଆଦିବାସୀ ଚରିତ୍ର ବା ଆଦିବାସୀ ଚାଲିଚଳଣି ଉପରେ ଲେଖା ହେଇଥିବା ଗୋଟେ ଗଦ୍ୟ, ଯାହାକି ପ୍ରତ୍ୟେକ ପାଠକ ପାଠିକାମାନଙ୍କର ହୃଦୟକୁ ଖୁବ୍ ସୁନ୍ଦର ଭାବରେ ସ୍ପର୍ଶ କରିପାରେ ବା ଅତି ହୃଦୟସ୍ପର୍ଶୀ ହୋଇପାରେ। ଓକେ, ତ ଏ ଗପଟି ପାଖାପାଖି 8, 9, 10 ପେଜ୍ର, 10 ପେଜ୍ ରହିଛି ଗପଟିରେ। 10 ପେଜ୍ରୁ ଆମେ 3ଟା 4ଟା କରିକି 3ଟା ଭିଡ଼ିଓରେ ଟୋଟାଲ୍ ଗପଟାକୁ ଆମେ, ଗଦ୍ୟଟାକୁ ଆମେ ସରେଇବା। ଓକେ, ତ ଷ୍ଟାର୍ଟ କରିବା ଚାଲନ୍ତୁ। ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ, ଆପଣ କେବଳ ମନ ଦେଇକି ଟିକେ ଶୁଣିଲେ ହେଲା। ଓକେ, ଦେଖିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ। ତେବେ ବର୍ତ୍ତମାନ ଆମେ ଯେଉଁଟା ପଢ଼ିବା, ଯେଉଁ ପିଲାମାନେ କୋରାପୁଟ ଅଞ୍ଚଳର ହେଇଥିବେ ସେମାନେ ବଢ଼ିଆ ଭାବରେ ଜାଣିପାରିବେ, ଯେଉଁମାନେ କୋରାପୁଟ ଅଞ୍ଚଳର ନୁହନ୍ତି ସେମାନଙ୍କୁ ମୁଁ କହିଦେବି, ସେମାନେ ଜାଣିବେ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ 1.5 କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପାଦର, ଗୋଟିଏ ପାହାଡ଼ର ଢାଲୁରେ ଠିଆ ଠିକ୍ ଅଣ୍ଟା ପାଖେ। ତ ଏତିକିରୁ ଆମେ କ'ଣ ବୁଝିଲେ ନା, ଦେଖନ୍ତୁ, ମନେ କରାଯାଉ ଏଇଟା ହେଉଛି ଆମର ଗୋଟେ ରାସ୍ତା, ଯେଉଁଠିକି ଏଠି ରହିଛି ଆମର କୋରାପୁଟ ଆଉ ଏଠି ରହିଛି ଆମର ଲକ୍ଷ୍ମୀପୁର। ଓକେ, ଲକ୍ଷ୍ମୀପୁର। ତ କୋରାପୁଟରୁ ଯେତେବେଳେ ଜଣେ ଲକ୍ଷ୍ମୀପୁରକୁ ଯିବ, ତା ପୂର୍ବରୁ ହିଁ, ଲକ୍ଷ୍ମୀପୁରର ପୂର୍ବରୁ ହିଁ ପଡ଼ିବ, କ'ଣ ପଡ଼ିବ ନା ଧର୍ମଦ୍ୱାର ଘାଟି ଗୋଟେ ପଡ଼ିବ। ଘାଟି ମାନେ ଯେଉଁଠି ରାସ୍ତା ଧୀରେ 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 ଏମିତି ଉପରକୁ ଉଠି ଉଠି ଯାଇଥାଏ, ତାକୁ ଘାଟି କୁହାଯାଏ। ଏଇଭଳିଆ ଗୋଟେ ଘାଟି ପଡ଼ିବ। ସେଇ ଘାଟିରେ ଆମର କ'ଣ ହେଇଥାଏ ଯେ ପାହାଡ଼ ସବୁ ରହିଥାଏ, ଏମିତି ଏସବୁ ବହୁତ ବହୁତ ବଡ଼ ବଡ଼ ପାହାଡ଼ ସବୁ ରହିଥିବ। ଏପଟେ ମଧ୍ୟ ବହୁତ ବଡ଼ ବଡ଼ ପାହାଡ଼ ଥାଏ। ଆଉ ସେଇ ପାହାଡ଼ର ଉତ୍ତରକୁ, ଉତ୍ତରକୁ ମାନେ ଆମେ କୁଆଡ଼େ ନେବା, ଉତ୍ତର ମାନେ ଆମର ତଳ ଆଡ଼କୁ, ପ୍ରାୟ ଏଇ ତଳ ଆଡ଼କୁ ପାହାଡ଼ ଠାରୁ ଅଣ୍ଟେ ଉଚ୍ଚରେ, ମାନେ ମନେ କରାଯାଉ ଗୋଟେ ପାହାଡ଼ଟା ଏତିକି ଉଚ୍ଚା ଅଛି, ତାହେଲେ ଏଇ ଲେବେଲରେ ସେଇ ଗାଁ ରହିଛି। ସେଇ ଗାଁଟାର ନାଁ ହେଉଛି ସରସୁପଦର। ଓକେ, ସେ ଗାଁର ନାଁକୁ ନେଇକି ଆମର ଏ ପାଠର ନାଁ ହେଇଛି। ଓକେ, ଆପଣ ଏବେ ବୁଝିପାରିଲେ ତ? ଠିକ୍ ଅଣ୍ଟା ପାଖେ ସେ ପାହାଡ଼ର, ଯେମିତି ମୁଁ ଚିତ୍ର କରିକି ଦେଖେଇଲି, ସେ ପାହାଡ଼ର ମାନେ ପାହାଡ଼ ଏତିକି, ମାନେ ଠିକ୍ ଏଇ ଜାଗାରେ ହେଉଛି ପାହାଡ଼ର ସରସୁପଦର ଗାଁଟା। ସେ ଗାଁରେ କେମିତି କ'ଣ ସବୁ ଚଳନ୍ତି ଲୋକେ, ବର୍ତ୍ତମାନ ଆମେ ତାକୁ ଦେଖିବା। ତେବେ ପ୍ରଥମେ ପ୍ରଥମେ ଆମେ ଏ ଗାଁର ଦୃଶ୍ୟକୁ ଦେଖିବା, କିନ୍ତୁ ପରେ ପରେ ଆମେ ପଢ଼ିଲା ବେଳକୁ ଆପଣଙ୍କୁ ବହୁତ ବଢ଼ିଆ ହିଁ ଲାଗିବ। ପୁଣି ଥରେ କହୁଛି, ଆପଣ ମନ ଦେଇକି ଟିକେ ଶୁଣିଲେ ହେଲା। ତ ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ସେଠି ତିନି ଜାତିର ଲୋକ ରହନ୍ତି, ଯେଉଁମାନେ କି ପାଖାପାଖି ହେଇକି ରହନ୍ତି, ପାଖାପାଖି ଟିକେ ଅଳ୍ପ ଅଳ୍ପ ଦୂରରେ ଛାଡ଼ିକି ପାଖାପାଖି ତାଙ୍କର ଘର। ତିନି ମେଞ୍ଚି କୁଡ଼ିଆ ଘର। ତିନି ମେଞ୍ଚି ମାନେ କ'ଣ? ମେଞ୍ଚି କୁଡ଼ିଆ ଘର ମାନେ ଛୋଟ ଛୋଟ ଚାଳ ଘର, ଯେଉଁଟାକି ଗୋଟେ ମାତ୍ର ରୁମ୍ ଥିବ, ଆଉ ସେ ରୁମ୍ଟା ମଧ୍ୟ ଛୋଟ ହେଇଥିବ। ତା ସହିତ ତା ଉପରେ ଯେଉଁ ଚାଳ ପଡ଼ିଥିବ, ମାନେ ଯେଉଁ ନଡ଼ାରେ ତିଆରି ହେଇଥିବ, ସେ ଚାଳଟା ମଧ୍ୟ ପୁରା ନଇଁକି ରହିଥିବ, ଯେମିତି ସେ ଭିତରକୁ ସିଧା ହେଇକି ଚାଲିକି ଯାଇ ହେବନି, କେବଳ ନଇଁଲେ ହିଁ ଚାଲିକି ଯାଇହେବ। ସେଇଭଳିଆ ଘରକୁ ଆମର କୁଡ଼ିଆ ଘର କହନ୍ତି। ଆଉ ସେଠି ତିନି ମେଞ୍ଚି ରହିଥିଲା। ତିନି ମେଞ୍ଚି ମାନେ କ'ଣ? ଆମର ଗାଁରେ ଆପଣମାନେ ଯେଉଁ ସବୁ ସାହି ଦେଖୁଛନ୍ତି, ଏମିତି ସବୁ ଘର କେମିତି ଥାଏ? ଏମିତି ଲାଇନ୍ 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 ହେଇକି ଘର ଥାଏ। କିନ୍ତୁ ଆଦିବାସୀ ଜାଗାମାନଙ୍କରେ ଯେଉଁ ଘର ଥାଏ ତାଙ୍କର ଏଇଭଳିଆ, ଏଠି ଗୋଟେ କୁଡ଼ିଆ ଥିବ, ଏଠି ଆଉ ଗୋଟେ କୁଡ଼ିଆ, ଏଠି ଗୋଟେ କୁଡ଼ିଆ, ମନ ଇଚ୍ଛା ଏମିତି ଏଠି ଗୋଟେ ଏମିତି ହେଇଗଲା ନା, ଏଠି ଆଉ ସେମାନେ ଆଉ ଘର କରିବେନି। 4, 5, 8 ଘର ହେଇଗଲେ ସରିଗଲା। ପୁଣି ଟିକିଏ ଛାଡ଼ିକି ଆଉ ଗୋଟେ ଜାଗାରେ ଆଉ ଥରେ ଏମିତି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇଭଳିଆ। ପୁଣି ଆଉ ଟିକେ ଛାଡ଼ିକି ଏମିତି ଏଠି ଗୋଟେ, ଏଇଭଳିଆ ଏଇଭଳିଆ ତାଙ୍କର ସବୁ ଘର। ତେଣୁ ଆକୁ ଏ ଗୋଟେ ଗୋଟାକୁ ଗୋଟେ ଗୋଟେ ମେଞ୍ଚି ବୋଲିକି କୁହାଯାଏ। 4ଟା, 5ଟା, 6ଟା, ନହେଲେ କେଉଁଠି 2ଟା 3ଟା, ଏଇଭଳିଆ ଘରକୁ ନେଇକି ଟିକେ ଟିକେ ଛାଡ଼ି ଛାଡ଼ି ଏଠି ଗୋଟେ ଜାଗା ହେଲା ମାନେ ଆଉ ଗୋଟେ ଏଠି କରିବେ, ଆଉ ଗୋଟେ ଏଠି କରିବେ।
କିନ୍ତୁ ଆମର ଏଠି ଗାଁ ଗଣ୍ଡାରେ କେମିତିଆ ଥାଏ? ଏମିତି ଲାଇନ୍ ଲାଇନ୍ ଘର ଥାଏ, ତାଙ୍କର ଏଇଭଳିଆ ଘର ନଥାଏ। ତେଣୁ ଏଠି କୁହାଯାଇଛି ଯେ ତିନି ମେଞ୍ଚି ଘର। କ'ଣ ବୋଲି କୁହାଯାଇଛି? ତିନି ମେଞ୍ଚି କୁଡ଼ିଆ ଘର। ସେ ତିନି ମେଞ୍ଚି କୁଡ଼ିଆ ଘରେ ଗୋଟେ ରହୁଛନ୍ତି ଡମ୍ବ ସାହି, ଆଉ ଗୋଟେ ଗାଦବା ସାହି, ଆଉ ଗୋଟେ ପରଜା ସାହି। ସାହି ମାନେ କ'ଣ? ଯେଉଁଠି ଡମ୍ବ ଜାତି ଲୋକ ବାସ କରୁଛନ୍ତି ତାକୁ ଡମ୍ବ ସାହି କୁହାଯାଏ, ଯେଉଁଠି ଗାଦବା ଜାତିର ଲୋକ ବାସ କରୁଛନ୍ତି ତାକୁ ଗାଦବା ସାହି, ଆଉ ଯେଉଁଠି ପରଜା ଜାତିର ଲୋକ ବାସ କରୁଛନ୍ତି ତାଙ୍କୁ ପରଜା ସାହି ବୋଲି କୁହାଯାଏ। ତାପରେ ସେଠି ସବୁ ଧାଡ଼ି ଧାଡ଼ି ଘର ରହିଛି। ଧାଡ଼ି ଧାଡ଼ି ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ସେଇଭଳିଆ ଧାଡ଼ି ଧାଡ଼ି ଘର ରହିଛି। ପୁଣି ଘର ଗୁଡ଼ା କେମିତିଆ ନା, ଘର ଗୁଡ଼ା ହେଉଛି ଟଣିଅ ଝାଟିର ଜାଲି ବାଡ଼ ଭିତରେ ସାବୁଜା ସାବୁଜା ଜୋଣା କ୍ଷେତ। ୟାର ମାନେ କ'ଣ? ଟଣିଅ ଝାଟି। ପ୍ରଥମେ ଆପଣ ଝାଟି କ'ଣ ଜାଣନ୍ତୁ। ଝାଟି କ'ଣ ନା ମାଟି ତିଆରି ଯେଉଁ କାନ୍ଥ ସବୁ ମାଟିରେ ତିଆରି କରାଯାଏ। ଆମେ ତ ଇଟା କାନ୍ଥ ଦେଖିଛୁ, କିନ୍ତୁ ଯେଉଁ କାନ୍ଥ ସବୁ ମାଟିରେ ତିଆରି କରାଯାଏ ସେ ମାଟିଟାକୁ ରଖିବା ପାଇଁ ବୋଲିକି ଆମର ଇଟା ତିଆରି ଘର ତ ଆମର ଗୋଟେ ଗୋଟେ ଇଟା ଏମିତି ସବୁ ବସି ବସିଯାଏ ନା ନାଇଁ, ଉପରେ ଉପରେ ଇଟା ବସେ, ତାପରେ ଲାଇନ୍ରେ ବି ବସେ ଏଇଭଳିଆ। କିନ୍ତୁ ମାଟି ଗୁଡ଼ାକ କେମିତି ବସିବ? ଯେହେତୁ ସେଇଟା ଟାଣ ନାହିଁ, ଖସି ପଡ଼ିବ। ତେଣୁ ସେଠି କ'ଣ କରାଯାଏ? ଶୁଖିଲା ଗଛ ଗୁଡ଼ାକୁ ସବୁ ପୋତାଯାଏ। ସେଠି କ'ଣ କରାଯାଏ? ପ୍ରଥମେ ଶୁଖିଲା ଗଛ ଗୁଡ଼ାକୁ ଲାଇନ୍ରେ ପୋତାଯାଏ, ତାକୁ ଝାଟି ବୋଲିକି କୁହାଯାଏ, ଆଉ ସେଇଥିରେ ସବୁ ମାଟି ଆମର ଦିଆଯାଏ। ଓକେ, ଏଇଭଳିଆ ତିଆରି କରାଯାଏ, ତାକୁ କୁହାଯାଏ ଆମର ଝାଟି। ତାପରେ ଟଣିଅ କ'ଣ ନା ଯେଉଁ ଶୁଖିଲା ଗଛ ଗୁଡ଼ାକ ପୋତାଯାଏ ବୋଲି ମୁଁ କହିଲି, ତା ଭିତରୁ ଗୋଟେ ପ୍ରକାର ଗଛ, ତା ନାଁ ହେଉଛି ଟଣିଅ। ଓକେ, ତେଣୁ ଏଇ ଟଣିଅ ଝାଟିର ଜାଲି ବାଡ଼ ଭିତରେ ସାବୁଜା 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 ମାନେ ସବୁଜ କଲର୍ର ବା ସବୁଜ ରଙ୍ଗର ଜୋଣା। ଜୋଣା ମାନେ କ'ଣ? ମକା। ମକା ଯାହାକୁ ଆମେ ମକା କହୁଛୁ, ସିଝେଇକି ଆମେ ଖାଉଛୁ ବା ପୋଡ଼ିକି ଖାଉଛୁ, ସେଇଟା ଆଦିବାସୀମାନେ ତାକୁ ଜୋଣା ବୋଲିକି କହନ୍ତି। ତା ଭିତରେ ଜୋଣା କ୍ଷେତ। ତାମାନେ ସେଇ ଗାଁରେ ଆମର ତିନି ଜାତିର ଲୋକ ବାସ କରୁଛନ୍ତି, ଡମ୍ବ, ଗାଦବା ଆଉ ପରଜା। ତା ଭିତରେ ସେମାନଙ୍କର ଏଇ ଟଣିଅ ଝାଟିର ସବୁ କୁଡ଼ିଆ ଘର। ସେ କୁଡ଼ିଆ ଘରର ପାଖେ ପାଖେ ବା ଚାରିପଟରେ ସେମାନେ ସବୁ ମକା କ୍ଷେତ କରିଛନ୍ତି ବା ମକା ତାଙ୍କର ସେମାନେ ଚାଷ କରିଛନ୍ତି। ତା ସହିତ ଲଙ୍କା ମରିଚ କ୍ଷେତ, ଲଙ୍କା ମରିଚ ଯେଉଁ ଲଙ୍କା ଆମେ ଖାଉଛୁ। ତାପରେ ଧୂଆଁ ପତ୍ର କ୍ଷେତ, ଧୂଆଁ ପତ୍ର ଯେଉଁଥିରେ ଆମର ବିଡ଼ି, ସିଗାରେଟ୍, ପିକା ସବୁ ଟାଣନ୍ତି, ତାକୁ ଧୂଆଁ ପତ୍ର କୁହାଯାଏ। ସେ ଧୂଆଁ ପତ୍ରର କ୍ଷେତ। ତାର ପୁଣି ବାହାରେ ମାଣ୍ଡିଆ। ଓକେ, ମାଣ୍ଡିଆ ତ ସମସ୍ତେ ଜାଣିଥିବେ, ଏଇଟା ମାଣ୍ଡିଆଟା ଗୋଟେ ଶସ୍ୟ ଜାତୀୟ ଖାଦ୍ୟ ଆମର। ତାପରେ ଅଳସୀ, ଅଳସୀ ହେଉଛି ଗୋଟେ ମାନେ ମଞ୍ଜି ଯେଉଁଥିରେ ଆମର ତେଲ ବାହାରେ, ଅଳସୀ। ସେମିତି ଜଡ଼ା, ଜଡ଼ା ମଧ୍ୟ ସେମିତି ଜଡ଼ା ମଞ୍ଜିରୁ ତେଲ ବାହାରେ। ତାପରେ କାନ୍ଦୁଲ, କାନ୍ଦୁଲ ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଫଳ, ଆକୁ ସିଝେଇକି ଖିଆଯାଏ, ଶୁଖେଇକି ମଧ୍ୟ ଖିଆଯାଏ। ତା ଛଡ଼ା ସେଥିରୁ ଡାଲି ପ୍ରସ୍ତୁତ ହୁଏ, ଯେଉଁଟାକୁ ହରଡ଼ ଡାଲି ବୋଲିକି କୁହାଯାଏ। ତ ଏଇସବୁ ଗଛ ସେମାନଙ୍କର ଚାରିପଟେ ଲାଗିଛି, ଆଉ ସେମାନଙ୍କର ଝାଟି ମାଟି ଘର ସବୁ ଅଛି। ସେଇ ଯେଉଁ ଟଣିଆ ଝାଟିରେ ସେ ଘର ତିଆରି ହେଇଛି, ଆଉ ସେଇଠି ତିନି ଜାତିର ଲୋକ ବାସ କରୁଛନ୍ତି। ଓକେ, ତାପରେ ମୋଟ 22 ଘରର ବାସ। ଟୋଟାଲ ଘର ସଂଖ୍ୟା ଯଦି ଗଣାଯାଏ 22, 22 ମାନେ କେତେ? 22 ଘର ସେଇଠି ରହୁଛନ୍ତି। ଓକେ, ତାପରେ ଏହି ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରଟିକୁ ଘେନି ଖୁସିବାସିରେ ହିଁ ଚଳୁଥିଲା। ସେଇ ଗାଁରେ ଗୋଟେ ଲୋକ ରହିଛି, ତା ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ସେ ହେଉଛି ପରଜା ସାହି। ସେ ପରଜା ଜାତିର ଲୋକ, ପରଜା ସାହିରେ ସେ ରହେ। ତାକୁ ତା ନାଁ ହେଉଛି ସୁକୃଜାନି। ତାର ଗୋଟେ ଛୋଟିଆ ସଂସାର, ଯେଉଁ ସଂସାର କି ବହୁତ ହିଁ ଖୁସିରେ ଚଳୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ମାଣ୍ଡିଆ ପେଜ, ପେଜ ମାନେ କ'ଣ? ପେଜ ମାନେ ଯାଉ। ଯାଉ ମାନେ କ'ଣ? ଆମେ କ୍ଷୀରି ମାନେ କ'ଣ ଜାଣିଛୁ? କ୍ଷୀରି ଆମର ଚାଉଳରେ ତିଆରି ହୁଏ, ମିଠା ଦିଆଯାଏ। କିନ୍ତୁ ଆଦିବାସୀମାନେ ମାଣ୍ଡିଆରେ ତିଆରି କରନ୍ତି ସେଇ ଯାଉ। ଯାଉରେ ମିଠା ପଡ଼େନି, ସେଇଟା ଆମ୍ବିଳା ଆମ୍ବିଳା ଲାଗେ, ଆଉ ତାକୁ ହିଁ ସେମାନେ ପିଇକି ତାଙ୍କ ଜୀବନ କାଟନ୍ତି। ତାଙ୍କ ପାଖରେ ଆଉ ଖାଦ୍ୟ ପ୍ରାୟ କିଛି ନଥାଏ କହିଲେ ଚଳେ। ଓକେ, ତେଣୁ ଯାହା ପାଖରେ ମାଣ୍ଡିଆ ଅଛି ସେ ଖୁସି। ତେଣୁ ସେ ମାଣ୍ଡିଆ ପେଜ, ସେ ଯାଉକୁ ସେମାନେ ପେଜ ବୋଲିକି କହନ୍ତି। ଓକେ, ମାଣ୍ଡିଆ ଯାଉ ମନ୍ଦିକ, ମନ୍ଦିକ ମାନେ ସେ ଯେଉଁ ଟିକେ ଟିକେ ସେମାନେ ପିଅନ୍ତି, ସଞ୍ଜେ ସକାଳେ କେବେ ଊଣା ନାହିଁ। ସଞ୍ଜରେ ବି ପିଅନ୍ତି ସେଇଟା, ସକାଳେ ବି ରାତିରେ ବି ସେଇ ମାଣ୍ଡିଆକୁ ହିଁ ପିଇକି ସେମାନେ ରହନ୍ତି। ତାପରେ ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କଉପୁନି। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କଉପୁନି ମାନେ କ'ଣ? ସେମାନେ ପିନ୍ଧନ୍ତି ଏଇଭଳିଆ। କେମିତି ପିନ୍ଧନ୍ତି ନା, ତାଙ୍କର ଯେଉଁ ଅଣ୍ଟା ଥାଏ, ଅଣ୍ଟାରେ ସେମାନେ ଗୋଟେ ଡୋରି ବାନ୍ଧନ୍ତି ବା ଗୋଟେ ଦଉଡ଼ି ସୂତା ବାନ୍ଧି ଦିଅନ୍ତି। ସେଥିରେ ସେମାନେ ଗୋଟେ ଚାରି ଆଙ୍ଗୁଳିଆ, ଚାରି ଆଙ୍ଗୁଳିଆ ମାନେ ବୁଝିପାରୁଥିବେ, ଆପଣଙ୍କର ଚାରିଟା ଆଙ୍ଗୁଠି ବାହାର କରନ୍ତୁ, କେତେ ଓସାର ହେଲା ତାକୁ ଦେଖନ୍ତୁ, ସେତିକି ଓସାରର ଗୋଟେ ଲମ୍ବା କପଡ଼ାକୁ ସେମାନେ କଉପୁନି କରିକି ପିନ୍ଧନ୍ତି। କଉପୁନି ମାନେ କଛା ମାରିଲା ଭଳିଆ ପିନ୍ଧନ୍ତି, ଯେଉଁଥିରେ କି ସେମାନଙ୍କର କେବଳ ମାନେ କ'ଣ କହିବି, ଯେଉଁଟାକୁ ଆମେ ଗୁପ୍ତାଙ୍ଗ ବୋଲି କହୁ, ସେତିକି ହିଁ ଲୁଚିଥାଏ, ବାକି ଦେଖାଯାଉଥିବ, ସେଇଭଳିଆ ପିନ୍ଧିବା ହେଉଛି ଆମର ଆଦିବାସୀଙ୍କର ଅଭ୍ୟାସ। ତେଣୁ ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ। ସେଇ ଯେଉଁ କଉପୁନି ବା ସେଇ କନା ତାଙ୍କୁ କେବେ ଅଭାବ ହେଇନାହିଁ। ଭଲ ମନ୍ଦେ ଚଳୁଛି। ଭଲ ମନ୍ଦେ ଚଳୁଛି ମାନେ ମୋଟ ଉପରେ କହିବାକୁ ଗଲେ ଆଦିବାସୀମାନେ ଯେମିତି ଖାଆନ୍ତି ଆଉ ଯେମିତି ପିନ୍ଧନ୍ତି, ଏସବୁ ସୁକୁରୁଜାନି ପାଖରେ ରହିଥିଲା ଆଉ ତାର ସେ ଛୋଟିଆ ସଂସାର ଖୁବ୍ ଖୁସିରେ ଚଳୁଥିଲା। ଓକେ, ଏତିକି ଆମେ ବୁଝିଲେ। ତାପରେ ଆଗକୁ ଯିବା। 3 ବର୍ଷ ତଳେ ତାହେଲେ ତାର ଯେଉଁ ସଂସାର ଖୁବ୍ ଖୁସିରେ ଚଳୁଥିଲା, ତା ଭିତରେ ପୁଣି କ'ଣ ହେଲା ନା 3 ବର୍ଷ ତଳେ ତାର ଭାରିଜା, ଭାରିଜା ମାନେ ତା ସ୍ତ୍ରୀ, ତା ନାଁ ହେଉଛି ସମ୍ବାରୀ। ସମ୍ବାରୀ ଭାଲୁଗାଡ଼ ଝୋଲାକୁ, ସେ ପାଖରେ ଗୋଟେ ଝୋଲା ଅଛି। ଝୋଲା ମାନେ ଆମର ଯେଉଁଠି ଟିକେ ମାନେ ଗଛପତ୍ର ଥିବ, ଟିକେ ପାଣି ଥିବ, ସେ ଜାଗାଟାକୁ ଝୋଲା କହନ୍ତି। ସେଇ ଭାଲୁଗାଡ଼ ବୋଲି ଗୋଟେ ଝୋଲା ସେଇଠି ଅଛି। ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। ସେମାନେ ତ ପ୍ରାୟ ମାନେ ତାଙ୍କର ରୋଜଗାର ସେଇ ବଣ ଜଙ୍ଗଲରୁ ହିଁ ବୁଲିକି ଯାହା ପାଉଛନ୍ତି ତାକୁ ଖାଉଛନ୍ତି। ତେଣୁ ସେ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା ଆଉ ଫେରି ନାହିଁ, ସେ ଆଉ ଫେରିଲାନି। ତାହେଲେ ସେ ଗଲା କୁଆଡ଼େ ନା କୋରାପୁଟିଆ ବୁଟାର ବୁଦା ଗହଳରୁ, କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ସେ କୁଆଡ଼େ ଗଲା? କୋରାପୁଟିଆ ବୁଟା। କୋରାପୁଟିଆ ବୁଟା ମାନେ କ'ଣ? ସେ କୋରାପୁଟ ଅଞ୍ଚଳରେ ଯେଉଁ ସବୁ ବାଘ ରହନ୍ତି, ଓକେ, ସେଇ ଯେଉଁ ବୁଦା ସବୁ ରହିଛି, ବୁଟା ମାନେ ବୁଦା, ସେ ବୁଦାର ଗହଳରୁ, କୋରାପୁଟରେ ଯେଉଁ ବୁଦା ସବୁ ଥାଏ ବହୁତ ଗହଳି ଗହଳି, ବହୁତ ଜଙ୍ଗଲ, ଓକେ, ତେଣୁ ସେ ବୁଟା ମାନେ ବୁଦା, ସେ ବୁଦା ଭିତରୁ ମହାବଳ ବାଘ ଆସିକି ତାକୁ ଘୋଷାରିକି ନେଇଗଲା ତା ସ୍ତ୍ରୀକୁ। କାହାକୁ? ସମ୍ବାରୀକୁ। ତାପରେ ସଂସାର ବୋଇଲେ ଆଉ କିଏ ରହିଲା? ତାହେଲେ ତା ସ୍ତ୍ରୀ ତ ମଲା, ବାଘ ତାକୁ ନେଇଗଲା। ତାହେଲେ ସଂସାର ବୋଇଲେ ତାର ଆଉ ରହିଲା ସୁକୁରୁଜାନି ନିଜେ, ତାପରେ ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ତ ମନେ ରହିଲା ଆପଣଙ୍କର, ସୁକୁରୁଜାନି ହେଉଛି ଜଣେ ପରଜା ଜାତିର ଆଦିବାସୀ ଲୋକ, ଯିଏକି ତାର ସୁଖ ସଂସାରୀ ଚଳୁଥିଲା। କିନ୍ତୁ 3 ବର୍ଷ ତଳେ ତା ସ୍ତ୍ରୀ ସମ୍ବାରୀକୁ ଭାଲୁଗାଡ଼ ଝୋଲାରେ ଯେତେବେଳେ କି ସେ ଶାଗ ତୋଳିବାକୁ ଯାଇଥିଲା, ତାକୁ ମହାବଳ ଘୋଷାରିକି ନେଇଗଲା। ତାପରେ ତାଙ୍କ ଘରେ ଆଉ ସେ ସୁକୁରୁଜାନି ନିଜେ ରହିଲା, ବଡ଼ ପୁଅ ତା ନାଁ ମାଣ୍ଡିଆ ଜାନି ସିଏ ରହିଛି, ତାର ସାନ ପୁଅର ନାଁ ଟିକରା ଜାନି ସିଏ ଅଛି, ଆଉ ତାର ଦୁଇଟା ଝିଅ, ଜଣେ ହେଲା ଜିଲି ଆଉ ଜଣେ ବିଲି। ଏତିକି ତାଙ୍କର ଘରେ ଲୋକ ଅଛନ୍ତି। ଓକେ, ତାପରେ କ'ଣ ହେଇଛି ଦେଖିବା। ସଞ୍ଜ ବୁଡ଼େ, ଯେତେବେଳେ ସନ୍ଧ୍ୟା ହେଇଯାଏ ସେତେବେଳେ କ'ଣ ହୁଏ ନା ନୁଆଣିଆ କୁଡ଼ିଆର ଅଣୁଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ନୁଆଣିଆ କୁଡ଼ିଆ, ନୁଆଣିଆ ମାନେ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ତାଙ୍କର ଯେଉଁ ଛୋଟ ଛୋଟ ସେ ଗୋଟିଏ ହିଁ ରୁମ୍ ହେଇଥିବ, ତାର ପୁଣି ଚାଳ ସିଧା ହେଇକି ନଥିବ, ସିଧା ଭାବରେ ଜଣେ ଚାଲିକି ଯାଇପାରିବନି, ନଇଁଲେ ହିଁ ଯିବ, ତାକୁ କୁହାଯାଏ ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡା, ମାନେ ଅଳ୍ପ ଟିକେ ଛୋଟିଆ ପିଣ୍ଡା ରଖିଥିବେ, ସେଇଠି ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଛୋଟିଆ ନିଆଁ। ଆଦିବାସୀମାନଙ୍କର ଗୋଟେ ଅଭ୍ୟାସ କ'ଣ ନା ତାଙ୍କ ଘରେ ମାନେ ଇଲେକ୍ଟ୍ରି ବୋଲି କିଛି ନାହିଁ। ଆମେ ସବୁ ଲାଇଟ୍ ଜାଳିକି ରହୁଛୁ, ସେଇ ତ ଅଞ୍ଚଳରେ ଇଲେକ୍ଟ୍ରି ବୋଲି କିଛି ନାହିଁ। ତା ଛଡ଼ା ଦୀପ ଜାଳିବା ପାଇଁ ସେମାନଙ୍କ ପାଖରେ କିରୋସିନ ତେଲ କିଛି ନାହିଁ। ତେଣୁ ଜଙ୍ଗଲରୁ ଗୋଟେ କାଠ ଗଣ୍ଡି ସେମାନେ ଆଣନ୍ତି, ଆଉ ସନ୍ଧ୍ୟା ହେଲା ମାନେ ତାଙ୍କ ଘର ଆଗରେ ସେ ନିଆଁକୁ, ସେ କାଠ ଗଣ୍ଡି ନିଆଁକୁ ସେମାନେ ଧୀରେ ଜଳେଇ ଦେଇଥିବେ। ସେଇ ନିଆଁରେ ହିଁ ତାଙ୍କର ରୋଷେଇ ବି ହେବ, ଆଲୁଅ ବି ସେଇଠି, ସେମାନେ ଶୋଇବେ ମଧ୍ୟ ସେଇଠି, ବସିବେ ମଧ୍ୟ ସେଇଠି। ତେଣୁ ସନ୍ଧ୍ୟା ହେଇଗଲେ ତାଙ୍କର ଯେଉଁ ଅଣଓସାରିଆ ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ ବୋଲିକି ଲେଖା ହେଇଛି। ତ ପିଲାମାନେ, ଏଠି ଯାହା ସବୁ ଲେଖା ହେଇଛି, ଯେଉଁ ପିଲା କୋରାପୁଟ ଅଞ୍ଚଳରେ ହେଇଥିବ ସେ ବଢ଼ିଆ ଭାବରେ ଜାଣିପାରିବ, ବାକି ଯେଉଁମାନେ ଅଛନ୍ତି ସେମାନେ କେବଳ ମୋ କଥାରୁ ହିଁ ଜାଣିପାରିବେ। ତେଣୁ ବିରକ୍ତ ନ ହେଇକି ଆପଣ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ, ଯେହେତୁ ଆପଣଙ୍କର ଏଇଟା ପାଠ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ। ଓକେ, ଜିଲି ନୋହିଲେ ବିଲି ମାନେ ତାଙ୍କର ରୋଷେଇ କିଏ କରେ ନା ସେ ଦୁଇ ଭଉଣୀ କରନ୍ତି, ଜିଲି ଆଉ ବିଲି। ତେଣୁ ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ତ ଏଇଟା ପୁଣି କ'ଣ ନା ସେ ଦୁଇ ଭଉଣୀ ହିଁ ରୋଷେଇ କରନ୍ତି। ସେମାନେ କ'ଣ ରୋଷେଇ କରନ୍ତି, ସେମାନେ କ'ଣ ଖାଆନ୍ତି ବୋଲି ଆମେ ଆଗ ପଢ଼ିଲେ। ସେମାନେ ମାଣ୍ଡିଆ ହିଁ ସବୁବେଳେ ଖାଆନ୍ତି। ପାଣିରେ ମାଣ୍ଡିଆ ଚୁନା ଗୋଳେଇବେ, ଯେଉଁଟାକି ଖଟା ପାଣି, ଖଟା ହେଇଥିବ, ସେଇ ଖଟା ମାଣ୍ଡିଆରେ ପାଣିରେ ଗୋଳେଇବେ, ତାକୁ ଗୋଳେଇକି ତାକୁ ପିଇ ପିଇକି ଦିନରେ ରାତିରେ ସବୁବେଳେ ତାକୁ ହିଁ ପିଇକି ସେମାନେ ରହିବେ। ନାଇଁ ଯଦି ସେମାନେ ଆଉ ଶାଗ, ଶାଗ ମାନେ କ'ଣ, ତାଙ୍କର ପ୍ରତ୍ୟେକ ତରକାରୀକୁ ସେମାନେ ଶାଗ ବୋଲି କହନ୍ତି। ଓକେ, ସେଇ ମାଣ୍ଡିଆ ଚୁନାର ଯାଉ ହଉ, ନହେଲେ ତାଙ୍କର ଶାଗ ହଉ, ମାନେ ଶାଗ ମାନେ ତରକାରୀ ହଉ, କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆ, ଆମେ ଯେଉଁ ଆମ୍ବ ସବୁ ଖାଉଛୁ ତା ଟାକୁଆ ଫିଙ୍ଗୁଛୁ, ସେଇ ଆମ୍ବ ଟାକୁଆକୁ ସେମାନେ ଛେଚିକି ତା ଭିତରର କୋଇଲି ବାହାର କରନ୍ତି। ସେ କୋଇଲିକୁ ପୁଣି ସେମାନେ ଛେଚିକି ଗୁଣ୍ଡ କରିକି ପାଉଡ଼ର କରନ୍ତି। ତାପରେ ତାକୁ ମଧ୍ୟ ସେମାନେ ରାନ୍ଧିକି ଯାଉ କରିକି ଖାଆନ୍ତି। ତେଣୁ ଏମାନେ ମଧ୍ୟ ସେ ମାଣ୍ଡିଆ ହଉ, ନହେଲେ ଶାଗ ମାନେ ତରକାରୀ ହଉ, ନହେଲେ ଆମ୍ବ ଟାକୁଆର ଯାଉ ହଉ, ଯାହା ହେଲେ ମଧ୍ୟ ଜିଲି କିମ୍ବା ବିଲି କ'ଣ କରନ୍ତି ନା ସନ୍ଧ୍ୟା ହେଲେ ଯେଉଁ ଦିକି ଦିକି ହୋଇ ନିଆଁ ଜଳେ, ତା ଉପରେ ସେମାନେ ଥୋଇ ଦେଇକି ସେଠି ଗୋଡ଼କୁ ଲମ୍ବେଇକି ବସନ୍ତି। ତାପରେ କ'ଣ ହୁଏ ନା ଫାଳିକିଆ ଚିକଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ଏଇଟା ପୁଣି କ'ଣ? ଏଇଟା ଜିଲି ଆଉ ବିଲିର କଥା ଲେଖା ହେଇଛି। ସେମାନେ ହେଉଛନ୍ତି ଆଦିବାସୀ ଝିଅ। ଆଦିବାସୀ ଝିଅ ପିଲାମାନେ ମୁଣ୍ଡରେ ଯେଉଁ ଖୋସା ବାନ୍ଧନ୍ତି, ମାନେ ପଛପଟେ ଚୁଟିଟାକୁ ଗୁଡ଼େଇ ଦେବାକୁ ଖୋସା ବୋଲି କୁହାଯାଏ। ସେଇ ଖୋସାଟା ଯଦି ଆମ ଅଞ୍ଚଳରେ ଆପଣ ଦେଖିବେ ତାହେଲେ ମୁଣ୍ଡର ପଛପଟର ମଝିରେ କରାଯାଇଥାଏ, କିନ୍ତୁ ଆଦିବାସୀମାନେ ତାଙ୍କର ଡାହାଣ ପଟ ସାଇଡ଼କୁ ହିଁ କରିଥାନ୍ତି। ସେ ଖୋସାଟାକୁ ଡାହାଣ ପଟ କାନ ପାଖର ସାଇଡ଼କୁ କରିଥାନ୍ତି, ଆଉ ସେଇଠି ସେମାନେ ଗୋଟେ ନାଲି ଫୁଲ ମାରିଥାନ୍ତି। ସେଇ କଥା ଏଠି ଲେଖା ହେଇଛି। ପାହାଡ଼ ଖୋଜି ଖୋଜି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୋଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସନ୍ତି। ଇଏ ତ ଭଉଣୀମାନଙ୍କର କଥା କୁହାଯାଇଛି, ସେମାନଙ୍କର କେମିତି ମୁଣ୍ଡରେ ନାଲି ଫୁଲ ସେମାନେ ମାରିକି ସନ୍ଧ୍ୟା ହେଲେ ରୋଷେଇ ସେମାନେ କରିବା ଆରମ୍ଭ କରନ୍ତି, ଆଉ କ'ଣ ରୋଷେଇ କରନ୍ତି ସେଇଟା ମଧ୍ୟ ଆମେ ଦେଖିଲେ। ବାକି ତାଙ୍କର ଯେଉଁ ଦୁଇଟା ଭାଇ, ଜଣେ ହେଉଛି ମାଣ୍ଡିଆ ଜାନି ଆଉ ଜଣେ ହେଉଛି ଟିକରା ଜାନି, ସେମାନେ କ'ଣ କରୁଛନ୍ତି? ସେମାନେ ବାହାରକୁ ରୋଜଗାର ପାଇଁ ଯାଉଛନ୍ତି। ତେଣୁ ସେମାନେ ହାତରେ କୋଡ଼ି ଧରିକି କାନ୍ଧରେ ଟାଙ୍ଗିଆ ପକେଇକି ଦିନସାରା କାମ କରୁଥିବେ, ଆଉ ହାଲିଆ ହେଇକି ଆସିକି ସେମାନେ ପିଣ୍ଡା ଉପରେ ସନ୍ଧ୍ୟା ହେଲେ ବସିଯାଆନ୍ତି। ଶୁକ୍ରୁଜାନି ଧୂଆଁପତ୍ର ଖଣ୍ଡେ ବଳିକା ପିଙ୍କା ଖଣ୍ଡିଏ କରି ଟାଣି ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରୟମୟ ତୃପ୍ତି ସେ ପାଏ। ଓକେ, ତ ଶୁକ୍ରୁଜାନି ଯାହା କଥା ବର୍ତ୍ତମାନ ଆମେ ପଢ଼ୁଛନ୍ତି, ଯାହାର ଝିଅ ହେଉଛନ୍ତି ଜିଲି ଆଉ ବିଲି, ଆଉ ଯାହାର ଦୁଇଟା ପୁଅ ଯିଏକି ମାଣ୍ଡିଆ ଜାନି ଆଉ ଟିକରା ଜାନି। ଓକେ, ଏଇମାନେ ଯେଉଁ ଚାରି ପିଲା ତାର ଅଛନ୍ତି, ସେ ଚାରି ପିଲା ଦି ଝିଅ ରୋଷେଇ କରନ୍ତି, ଦି ପୁଅ ତାର ରୋଜଗାର କରନ୍ତି। ଆଉ ସନ୍ଧ୍ୟା ହେଲେ ଶୁକ୍ରୁଜାନି କ'ଣ କରେ? ଧୂଆଁ ପତ୍ର ଯେଉଁଥିରେ କି ସିଗାରେଟ୍, ବିଡ଼ି ଏସବୁ ପିଙ୍କା ଏସବୁ ତିଆରି କରାଯାଏ, ସେ ମଧ୍ୟ ସେ ଧୂଆଁ ପତ୍ରକୁ ବଳିକି ପିଙ୍କା କରେ। ଆଉ ତାକୁ ସେ କ'ଣ କରେ? ସନ୍ଧ୍ୟା ହେଲେ ସେ ପିଣ୍ଡାରେ ବସିକି ଟାଣେ। ଟାଣିଲା ବେଳେ ସେ ଗୋଟେ ଆଶ୍ରୟମୟ ତୃପ୍ତି ପାଇଯାଏ। କାହିଁକି ନା ତା ପିଲା ଛୁଆମାନେ ବହୁତ ଭଲ, ଯେ ଝିଅମାନେ ରୋଷେଇ କରନ୍ତି, ପୁଅମାନେ ରୋଜଗାର କରନ୍ତି, ମୋଟ ଉପରେ ତାର ପରିବାର ଖୁସିରେ ହିଁ ଚାଲେ। ସେଇଥିପାଇଁ ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି। ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ କ'ଣ? ବଡ଼ ବଡ଼ ପୁଅ ଝିଅମାନଙ୍କୁ ଧାଙ୍ଗଡ଼ା ଧାଙ୍ଗଡ଼ି କୁହାଯାଏ। ପୁଅମାନେ ଆଉ ଝିଅମାନେ ଯେତେବେଳେ ବଡ଼ ହେଇଯିବେ, ପୁଅମାନଙ୍କୁ ଧାଙ୍ଗଡ଼ା କୁହାଯାଏ ଆଉ ଝିଅମାନଙ୍କୁ ଧାଙ୍ଗଡ଼ି ବୋଲି କୁହାଯାଏ। ତାର ଏ ଚାରୋଟି ଛୁଆ ଧାଙ୍ଗଡ଼ି ଧାଙ୍ଗଡ଼ି ମାନେ ବଡ଼ ହେଇଗଲେଣି। ତାରି ଏ ଘର ତାର ଖୁସିରେ ଅଛି, ନୂଆଣିଆ କୁଡ଼ିଆଟି। ସେ ସବୁ ଦେଖିକି ସେ ବହୁତ ଖୁସି ହୁଏ, ମାନେ ପିଲାମାନେ ବଡ଼ ହେଇଗଲେ, ପିଲାମାନେ ଭଲ ବି ଅଛନ୍ତି, ଆଉ ଛୋଟ କୁଡ଼ିଆରେ ସିଏ ନିଜେ ଅଛି। ତେଣୁ ସିଏ ଖୁସିରେ ଆଶ୍ରୟମୟ ଗୋଟେ ତୃପ୍ତିଟେ ପାଏ। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ। ଚାରିପଟର ପାହାଡ଼ ଜଙ୍ଗଲ ଦେଖେ, ଏତେ ବଡ଼ ବିସ୍ମୃତି, ଏହା ଭିତରେ ସେ ନିଜକୁ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। ଓକେ, ତ ଏ ଯେଉଁ ଲାଷ୍ଟ ଲାଇନ୍ରେ ଆମର କ'ଣ ଲେଖା ହେଇଛି ନା ମୋଟ ଉପରେ ଶୁକ୍ରୁଜାନି ଗୋଟେ ସୁଖୀ ସଂସାର ଜୀବନ ବିତାଏ। ତା ସ୍ତ୍ରୀ ସିନା ମରିଗଲା, କିନ୍ତୁ ଚାରି ପିଲାଙ୍କୁ ଧରିକି ସିଏ ସୁଖରେ ଅଛି ବୋଲି ଏଠି ଆମର ଲେଖକ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଆମେ ଏଇ ଜାଗାରୁ ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଏକାଥରକରେ ଏତେ ଗୁଡ଼ିଏ ପଢ଼ିଲେ ଆପଣ ବିରକ୍ତ ହେଇଯିବେ। ତେଣୁ ଆଗକୁ ଆମେ ଅଧିକ ପଢ଼ିବା, ଅଧିକ ଭିଡ଼ିଓ ପାଇବା, ତା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଆଉ ଏ ଭିଡ଼ିଓ ଆମର ଏମିତି କ୍ଲାସ୍ ହେଉଛି ବୋଲି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ଆପଣଙ୍କର ଭ୍ୟୁଟା ବଢ଼ିବ, ସେତେ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ପାଠ ଆମେ ଆଗକୁ ପଢ଼ିବା, +2 ମଧ୍ୟ ଭଲ କରିବା। ଧନ୍ୟବାଦ।